ଭଗବତେ ବାସୁଦେବାୟ।
ଆଜି ନନ୍ଦରାଜା ଯଶୋମତୀକୁ ବୁଝେଇ ପାରୁନାହାନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ଯଶୋମତୀକୁ ବୁଝେଇ ପାରୁନାହାନ୍ତି। ଅନବରତ ଲୁହ ଝରୁଛି ଆଉ କାନ୍ଦି କାନ୍ଦି ନନ୍ଦରାଜାକୁ କହୁଛନ୍ତି, ତମେ କେମିତି ମୋ ପୁଅକୁ ଛାଡ଼ିକି ଆସିପାରିଲ? କେମିତି ତମେ ମୋ ପୁଅକୁ ଛାଡ଼ିକି ଆସିପାରିଲ? ଯେତେବେଳେ ଅଧା ବାଟରୁ ସେମାନେ ପୁଅକୁ ନେଇଗଲେ, ସେତେବେଳେ ତମେ କ'ଣ କିଛି କହିଲନି? ତମର କ'ଣ କିଛି ମନେ ରହିଲାନି? ଏ ଯଶୋଦାଟା କେମିତି ବଞ୍ଚିବ, କେମିତି ବଞ୍ଚିବ, ସେତେବେଳେ କ'ଣ ଟିକେ ଭାବିଲନି? ନନ୍ଦରାଜା କହୁଛନ୍ତି, ଯଶୋଦା, ମୁଁ କ'ଣ କରିଥାନ୍ତି? ଆମ କହ୍ନେଇ ପରା ମୋତେ କେତେ ବୁଝେଇଲା। ଆମ କହ୍ନେଇ କହିଲା, ପିତା ଆପଣ ଯାଆନ୍ତୁ, ମୁଁ ଆଉ 2-4 ଦିନ ରହି ଏଠି ସବୁ ଠିକ୍ଠାକ୍ ହେଇଗଲେ ମୁଁ ନିଶ୍ଚୟ ଚାଲିଯିବି। ତା ଛଡ଼ା ଯେତେବେଳେ ଆମର ରାଜାଙ୍କ କଥା ଅମାନ୍ୟ କରିବାଟା କ'ଣ ଠିକ୍ ହେଇଥାନ୍ତା? ତେଣୁ ସେଇଥିପାଇଁ ମୁଁ ମାନିଗଲି ଯଶୋମତୀ, ଆଉ ମୁଁ ଏକୁଟିଆ ଆସି ପହଞ୍ଚିଲି। କିନ୍ତୁ ଯଶୋମତୀ, ଯେତେବେଳେ ଯମୁନା ପାର ହେଇ ଏ ଗୋପନଗରରେ ପ୍ରବେଶ କଲି ନା, ସେତେବେଳେ ମୋତେ କିଛି ବି ଭଲ ଲାଗିଲାନି। କାହିଁକିନା ମୋତେ ଲାଗୁଥିଲା ମୋର ଇଏ ସେ ଯେଉଁ ଗୋପପୁର ଥିଲା, ଏ ସେ ଗୋପପୁର ନୁହଁ। ସେ ଗୋପପୁରଟା ଯେମିତି ହତଶିରି ଲାଗିଲା। ଆଜି ଏ ଗୋପପୁରଟା ଯେମିତି ହତଶିରି ହେଇଯାଇଛି। ନା ସେ ମଳୟ ପବନ ବହୁଛି, ନା ଯମୁନା କୁଳୁକୁଳୁ ନାଦରେ ବହିଯାଉଛି, ନା ଅବସନ୍ତରେ ବସନ୍ତ ବହୁଛି। ଗୋଟିଏ ଘାଟରେ ବାଘ ମିରିଗ ପାଣି ପିଉଛନ୍ତି। କିଛି ଦେଖିପାରିଲିନି ଯଶୋଦା, କିଛି ଦେଖିପାରିଲିନି। ଯଶୋମତୀ କହୁଛନ୍ତି, ତାହେଲେ ତମେ ଚିନ୍ତା କର, ଆମ କହ୍ନେଇ ଯିବା ଦିନଠାରୁ ଏ ଗୋପପୁରଟା ହତଶିରି ହେଇଗଲାଣି, ଓ ତମେ କେମିତି ଛାଡ଼ିକି ଆସୁଥିଲ? ଜାଣିଛ ନନ୍ଦରାଜା, ମୁଁ ସେଦିନ ବି ଭାବୁଥିଲି, ସମସ୍ତେ କହୁଥିଲେ କହ୍ନେଇ ସ୍ୱୟଂ ନାରାୟଣ, କିନ୍ତୁ ମୁଁ କେବେ ଭାବିନଥିଲି। କିନ୍ତୁ ଯେତେବେଳେ ଇନ୍ଦ୍ର ରାଜାର ଗର୍ବକୁ ଖର୍ବ କରିଦେଲା, ଚୁନା କରିଦେଲା, ସେଦିନ ମନେ ନାହିଁ ତମର? ଖଟୁଲିରେ ଆସି ବସିଗଲା ଆମ କହ୍ନେଇ ଆଉ କହିଲା, ମୁଁ ହେଉଛି ଭଗବାନ, ମୋତେ ସମସ୍ତେ ପୂଜା କର। ଯେତେ ଫୁଲ ସବୁ ଗୋପାଳମାନେ ଆଣିଥିଲେ ସମସ୍ତ ଫୁଲକୁ ଗଳାରେ ଲମ୍ବେଇ ଦେଲା। ଯେତେ ନୈବେଦ୍ୟ ସାମଗ୍ରୀ ଆସିଥିଲା, କ୍ଷୀର, ସର, ଲବଣୀ, ଅଧାମ, ଫଳ, ଫୁଲ ସବୁକୁ ନିଜେ ଭୋଜନ କଲା। ଯେତେବେଳେ ଇନ୍ଦ୍ରରାଜା କ୍ରୋଧ କଲେ, 49 ମୂର୍ତ୍ତି ଧରି ପବନ ବହିଲା, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ଏ ଗୋପପୁରକୁ ଘୋଟିଗଲେ। ସେତେବେଳେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରି ଏ ସାରା ଗୋପପୁରକୁ ରକ୍ଷା କଲା। ମୁଁ ସେତେବେଳେ ଜାଣିନଥିଲି ଯେ ସାମାନ୍ୟ ବାଳକ ହେଇ ଏ ଗୋବର୍ଦ୍ଧନ ପର୍ବତକୁ କେମିତି ଟେକି ପାରିବ। ନିଶ୍ଚିତ ତା ଭିତରେ ସ୍ୱୟଂ ନାରାୟଣ ବିରାଜମାନ କରିଛନ୍ତି। କିନ୍ତୁ ଆଜି ଜାଣୁଛି ସେ ସତରେ କ'ଣ ଭଗବାନ, ସେ ସତରେ କ'ଣ ସ୍ୱୟଂ ପରମ ବ୍ରହ୍ମ। ପୁଣି ମନେ ମନେ ଚିନ୍ତା କରୁଛନ୍ତି, ମୁଁ ଡାହାଣୀଟା ଏମିତି କ'ଣ କହୁଛି, ମୋ ପୁଅକୁ ଭଗବାନର ଆଖ୍ୟା ମୁଁ ଦେଉଛି, ଭଗବାନ କାହାନ୍ତି ଆଉ ମୋ କହ୍ନେଇ କାହିଁ? କେତେ କଥା ଭାବୁଛନ୍ତି ଆଉ ନନ୍ଦରାଜାକୁ କହୁଛନ୍ତି, ହେ ନନ୍ଦରାଜା, ଇନ୍ଦ୍ର ରାଜା ଯେତେବେଳେ ଆସି ବଜ୍ର ପ୍ରହାର କରୁଥିଲେ, ସେତେବେଳେ ବଜ୍ରଘାତକୁ ସବୁକିଛି ସହ୍ୟ କରୁଥିଲା ମୋ କହ୍ନେଇ। ଆଉ ସମସ୍ତେ ମିଳିମିଶି ସେ ଗୋବର୍ଦ୍ଧନ ପର୍ବତକୁ ଟେକିବା ପାଇଁ କହିଲ। ଆଉ କହ୍ନେଇ ମୁରୁକି ହସି କହିଲା, ଦେଖିବା ଗୋପାଳ, ତମ ସାମର୍ଥ୍ୟପଣ ଏଇଠି ଜଣାପଡ଼ିବ। ତମେମାନେ ପରା ସମସ୍ତେ ଯାଇଥିଲ ସେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିବା ପାଇଁ, କିନ୍ତୁ କେହି ଟିକିଏ ବି ସେ ପର୍ବତର ଭାରକୁ ସହିପାରିଲନି ତମେମାନେ। ତେଣୁ ମୋ କହ୍ନେଇ ପୁଣି ସେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଲା। କାନ୍ଦୁଛନ୍ତି ଯଶୋଦା, ନନ୍ଦ ଆଗରେ ସମସ୍ତ କଥାକୁ ବାହୁନି ବାହୁନି କାନ୍ଦୁଛନ୍ତି।
ବଜ୍ର ଚୂର ହେଲା ତହିଁ ହଜିଗଲା ବୁଦ୍ଧି,
ଗୋପରେ ଗୋବିନ୍ଦ ନାମ ଦେଲେ ଜମ୍ଭ ଭେଦି।
ଗୋପରେ ଗୋବିନ୍ଦ ନାମ ଦେଲେ ଜମ୍ଭ ଭେଦି। ଗୋପରେ ଗୋବିନ୍ଦ ନାମ ଦେଲେ ଜମ୍ଭ ଭେଦି।
ଅମ୍ବା ପ୍ରଳମ୍ବା ବର କେଶୀ ଯେ ଗରିଷ୍ଠ, ଆବର ଅନେକ ଦୁଷ୍ଟ ଏକୁ ଏକ ଶ୍ରେଷ୍ଠ।
ଆବର ଅନେକ ଦୁଷ୍ଟ ଏକୁ ଏକ ଶ୍ରେଷ୍ଠ। ଆବରେ ଅନେକ ଦୁଷ୍ଟ ଏକ ଏକ ଶ୍ରେଷ୍ଠ।
ଯେତେ ମୋ ପୁତ୍ରକୁ କୋପ କଲେ ଅମରେଶ, ଦୈବ ଯୋଗେ ଦେଖିଛ ତ ସବୁ ଗଲା ନାଶ।
ଦୈବ ଯୋଗେ ଦେଖିଛ ତ ସବୁ ଗଲା ନାଶ। ଦୈବ ଯୋଗେ ଦେଖିଛ ତ ସବୁ ଗଲା ନାଶ।
ବକାସୁର, ଷଣ୍ଡାସୁର, ପ୍ରଳମ୍ବାସୁର, କେତେ କେତେ ଅସୁରକୁ, କେତେ କେତେ ଅସୁରକୁ ବିନାଶ କରିଦେଲା ମୋ କହ୍ନେଇ। ସେତେବେଳେ କ'ଣ ତମେ ଜାଣିପାରିନଥିଲ ଏ କହ୍ନେଇ ଗଲା ପରି ହତଶିରି ହେଇଯିବ ବୋଲି ଏ ଗୋପପୁରଟା? ତେଣୁ ତମେ କେମିତି ଛାଡ଼ିକି ଆସୁଥିଲ ନନ୍ଦରାଜା? ତମେ ତ ଜାଣିଛ ଗୋଟିଏ ମୁହୂର୍ତ୍ତ ମୁଁ ନ ଦେଖିଲେ ରହିପାରିବିନି ମୋ କହ୍ନେଇକି। ତମେ ଏମିତି କାହିଁକି କଲ? ମୋ ପୁଅର ଗୁଣ ବଖାଣିଲେ ଦିନ ସରିଯିବ ସିନା, କିନ୍ତୁ ତାର କୀର୍ତ୍ତି ସରିବନି, ତାର କୀର୍ତ୍ତି ସରିବନି। ସଦାସର୍ବଦା ମୋ କାନିଟାକୁ ଧରି ମା ମା କହି ଚାରିପଟେ ବୁଲୁଥିବ, ସରଲବଣୀ ଲୁଚେଇ ଖାଉଥିବ। ମୁଁ ଲୁଚି ଲୁଚି ଦେଖୁଥିବି କହ୍ନେଇ ଶିକାରୁ ସବୁଯାକ ସରଲବଣୀ ଖାଉଛି। ତଥାପି ମୁଁ ଯେତେବେଳେ ଛାଟ ନେଇ ପହଞ୍ଚିଯିବି ନା ତା ପାଖରେ, ସେତେବେଳେ କହିବ, ନାଇଁ ମା, ମୁଁ ଜମା ବି ଖାଇନି ମା, ମୁଁ ଜମା ବି ଖାଇନି। ତା ପାଟିରେ ଲାଗିଥିବ ସେ ଲବଣୀ ଅଧାମ ସବୁ ତା ପାଟିରେ ଲାଗିଥିବ, କିନ୍ତୁ ମୋତେ ଡାହା ମିଛ ଗୁଡ଼ା କହୁଥିବ। ମା, ତମେ କ'ଣ ଭାବୁଛ, ତମେ କ'ଣ ଭାବୁଛ ମୁଁ ଏ ସରଲବଣୀ ଖାଇଥିବି ମା? ଦେଖୁଛ ମୁଁ କେତେ ଛୋଟ ପିଲାଟେ, ମୋ ହାତ ଗୋଡ଼ ଗୁଡ଼ା କେତେ ଛୋଟ ଛୋଟ। ତୁ ଶିକାରେ କେଉଁଠି ଟଙ୍ଗେଇ ରଖିଛୁ ଚିନ୍ତା କଲୁ ମା, ମୁଁ କେମିତି ମୋ ହାତ ପାଇବ, ମୁଁ ସେଠି ଯାଇ ଖାଇବି। ତମେ କ'ଣ ଜାଣିନା ନନ୍ଦରାଜା, ମୋ କହ୍ନେଇ ମୋତେ ଏମିତି ଭାବରେ ଭୁଲେଇ ଦିଏ, ଆଉ ମୁଁ ଜାଣେ ଯେ ସତରେ ଦେଖିଥିଲେ ବି ସୁଦ୍ଧା ମନା କରିଦିଏ ନା ମୋ କହ୍ନେଇ, ମୋ କହ୍ନେଇ ଲବଣୀ ସର ଖାଇନି। ତମର କ'ଣ ମନେ ନାହିଁ? ତେଣୁ ତାକୁ ଛାଡ଼ି ମୁଁ କେମିତି ଗୋଟିଏ ମୁହୂର୍ତ୍ତ ରହିବି, କେମିତି ରହିବି ନନ୍ଦରାଜା? ରୂପବନ୍ତ ଗୁଣବନ୍ତ ବଳେ ଚାରୁ ହଂସୀ, ଆମ୍ଭେ ସର୍ବେ ତାରା ଗଣ ଗୋପେ ସେଇ ଶଶୀ।
ଆମ୍ଭେ ସର୍ବେ ତାରା ଗଣ ଗୋପେ ସେଇ ଶଶୀ। ଆମ୍ଭେ ସର୍ବେ ତାରା ଗଣ ଗୋପେ ସର୍ବେ ଶଶୀ।
କେମନ୍ତେ ମୂର୍ଚ୍ଛି ଅଇଲ ମୋ ପୁତ୍ରକୁ ଛାଡ଼ି, ଥୋକାଏ ଦୂରୁ କି ପାଇଁ ନଇଲ ବାହୁଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ନନ୍ଦରାଜା, ତମେ କ'ଣ ଜାଣିନ ଏ ସମଗ୍ର ଗୋପପୁର ତାରା ହେଲେ ମୋ କହ୍ନେଇ ହେଉଛି, ମୋ କହ୍ନେଇ ହେଉଛି ଜହ୍ନ, ମୋ କହ୍ନେଇ ହେଉଛି ଚନ୍ଦ୍ରମା। ତେଣୁ ଚନ୍ଦ୍ରମା ଭିତରେ ଏ ତାରାମାନେ ଶୋଭା ପାଉଥାନ୍ତି। ଆଉ ଯଦି ଚନ୍ଦ୍ରମା ଅନ୍ଧକାର ହେଇଯାଏ ତାହେଲେ ତାରାମାନେ ନିଶ୍ଚିତ ମଳିନ ପଡ଼ିଯିବେ। ଯେତେବେଳେ କହ୍ନେଇକି ତମେ ଛାଡ଼ିଲ ସେତେବେଳେ ତମ ହୃଦୟ ଟିକେ କାନ୍ଦିଲାନି? କାନ୍ଦୁଛନ୍ତି ଯଶୋମତୀ। ଉଗ୍ରସେନ, ଯେଉଁ ରାଜା ଉଗ୍ରସେନ କଥା କହୁଛ, ସେତେବେଳେ କେଉଁଠି ଥିଲେ ସେ ଉଗ୍ରସେନ? ଆଜି ଶ୍ରଦ୍ଧା କରି ମୋ ପୁଅକୁ ଡାକି ନେଲେ।
ଆଉ ତାକୁ ଅଟକେଇ ଦେଲେ। ସେତେବେଳେ କୋଉଠି ଥିଲେ ସେ ଉଗ୍ରସେନ? ଯେତେବେଳେ କଂସ ରାଜା ଗୋଟି ଗୋଟି କରି, ଗୋଟି ଗୋଟି କରି ଅସୁରମାନଙ୍କୁ ପଠଉଥିଲା ତାକୁ ମାରିବା ପାଇଁ, ସେତେବେଳେ କ'ଣ ତାକୁ ବାରଣ କରିପାରୁନଥିଲେ? ଆଜି ତାଙ୍କ ସମ୍ମାନ ରଖିବା ପାଇଁ ତମେ ପୁଅକୁ ଛାଡ଼ି ଦେଇ ଆସିଲ, ସେତେବେଳେ ତ ବାରଣ କରିନଥିଲେ। ଯେତେବେଳେ କଂସ ପଦ୍ମ ପୁଷ୍ପ ପାଇଁ ଆଜ୍ଞା ଦେଲା, ସେତେବେଳେ କ'ଣ ଜାଣିନଥିଲେ? ଉଗ୍ରସେନ ସେତେବେଳେ କହିବା କଥା, ବୁଝେଇବା କଥା, ଯେଉଁ କାଳିନ୍ଦୀ ହ୍ରଦରେ କାଳିୟ ନାଗ ବାସ କରୁଛି, ଯାହାର ବିଷ ଜ୍ୱାଳାରେ ଉଡ଼ୁଥିବା ପକ୍ଷୀ ମଧ୍ୟ ଜଳି ପଡ଼ି ଛାରଖାର ହେଇଯାଆନ୍ତି, ତେଣୁ ସେ ଜାଗାରୁ ପଦ୍ମ ତୋଳିବ ବା କିଏ? ଏକଥା କ'ଣ ଉଗ୍ରସେନ କଂସ ରାଜାକୁ ବୁଝେଇ ନଥାନ୍ତେ? ସେତେବେଳେ ତ କାହିଁ ଏତେ ଦରଦ ନଥିଲା। ଆଜି ଯେତେବେଳେ କଂସ ଚାଲିଗଲା, ଭାରା ଉଶ୍ୱାସ ହେଇଗଲା, ସେତେବେଳେ ଉଗ୍ରସେନ ତାକୁ ଆଜି ଅଟକେଇ ଦେଉଛନ୍ତି ମୋ ପୁଅକୁ। ତେଣୁ ତୁମର ଉଗ୍ରସେନଙ୍କର କଥା ମାନିବାର ନଥିଲା, ତୁମେ ମୋ ପୁଅକୁ ଛାଡ଼ିକି ଆସିବାର ନଥିଲା। କାନ୍ଦୁଛନ୍ତି ଯଶୋମତୀ, ମୋ କୃଷ୍ଣକୁ ମୁଁ କେମିତି ମୂର୍ଚ୍ଛିବି, କେମିତି ମୋ କୃଷ୍ଣଙ୍କ ବିନା ମୁଁ ରହିବି? ରାମ କୃଷ୍ଣ ନ ଦେଖି ମୁଁ ବଞ୍ଚିବି କି ଭଲେ, ଭୋ ନନ୍ଦ କ୍ଷଣେ ବର୍ତ୍ତିବା ନୁହେଁ ଆଉ ବେଳେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏତେ ବୋଲି ନ ଦେବୀ ଯେ କରନ୍ତି ରୋଦନ, ଆ ପୁତ୍ର ମୋର ବଳ ଦେବ ଭଗବାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହା କୃଷ୍ଣ, ହା କୃଷ୍ଣ, ହା ବଳରାମ, ହା କୃଷ୍ଣ, ହା ବଳରାମ କହି କାନ୍ଦୁଛନ୍ତି ଯଶୋମତୀ। ଯେତେବେଳେ ଯଶୋମତୀଙ୍କର କାନ୍ଦ ସାରା ଗୋପପୁରରେ ଚହଳ ପକେଇଦେଲା, ସେତେବେଳେ ସମସ୍ତେ ଭାବିଲେ, ଏ ଆଜି ନନ୍ଦରାଜାଙ୍କ ଘରେ ଏମିତି କାନ୍ଦ ବୋବାଳି କାହିଁକି ଶୁଭୁଛି? ତେଣୁ ଗୋପ ଗୋପାଳୁଣୀମାନେ ସମସ୍ତେ ଆଜି ନନ୍ଦରାଜାଙ୍କ ଘରକୁ ଧାଇଁ ଆସୁଛନ୍ତି ଦେଖିବା ପାଇଁ, କାହିଁକି ନନ୍ଦରାଜାଙ୍କ ଘରେ ଏମିତି କାନ୍ଦ ବୋବାଳି ଲାଗିଛି। ତେଣୁ ଯେତେବେଳେ ସମସ୍ତ ଗୋପାଳୁଣୀମାନେ ଆସି ପହଞ୍ଚିଗଲେ, ଦେଖିଦେଲେ ନନ୍ଦରାଜା ଛିଡ଼ା ହେଇଛନ୍ତି। ନନ୍ଦରାଜାଙ୍କ ଆଖିରେ ଅଶ୍ରୁ, ଆଉ ଯଶୋମତୀ ତାଙ୍କ ପାଦକୁ ଧରି କାନ୍ଦୁଛନ୍ତି, ଭୋ ଭୋ ହେଇକି କାନ୍ଦୁଛନ୍ତି। ହା କୃଷ୍ଣ, ହା ବଳରାମ, ହା କୃଷ୍ଣ, ହା ବଳରାମ, କୃଷ୍ଣ ବଳରାମ କହି କାନ୍ଦୁଛନ୍ତି ମା ଯଶୋଦା। ସମସ୍ତ ଗୋପୀମାନେ ବୁଝିପାରୁଛନ୍ତି ଯେ ନନ୍ଦରାଜା ଏକୁଟିଆ ଆସିଛନ୍ତି, ନନ୍ଦରାଜା ଏକୁଟିଆ ଆସିଛନ୍ତି, ଆମ କହ୍ନେଇକି ସାଥିରେ ଆଣିନାହାନ୍ତି। ସେଇଥିପାଇଁ ଯଶୋମତୀ ବିଳାପ କରୁଛନ୍ତି। ତେଣୁ ସମସ୍ତେ ଯଶୋମତୀଙ୍କୁ ଧରି ତାଙ୍କ ଆଖିରୁ ଲୁହକୁ ପୋଛି ଦେଉଛନ୍ତି। ଅପୂର୍ବ ସୁଲକ୍ଷଣୀ ସେ ସର୍ବ ଗୋପବାଳୀ, ମଦନ ଆରତେ ନୀତି ସୁମରନ୍ତି କେଳି।
ମଦନ ଆରତେ ନୀତି ସୁମରନ୍ତି କେଳି, ମଦନ ଆରତେ ନୀତି ସୁମରନ୍ତି କେଳି।
ପଚାରନ୍ତି ନନ୍ଦ ସେ
ମିଳିବାର ବାର। କି ବଇଲେ ରାମ କୃଷ୍ଣ କୁହ ଆମ ଆଗର।
କି ବୋଇଲେ ରାମ କୃଷ୍ଣ କୁହ ମୋ ଆଗର। କି ବୋଇଲେ ରାମ କୃଷ୍ଣ କୁହ ମୋ ଆଗର।
କେତେ ଦିନେ ଆସିବେ ସେ କହ ତଥ୍ୟ କରି, ସତେ କି ସେ ମୁରୁଛିଲେ ଆମ୍ଭକୁ ଯେ ହରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସମସ୍ତ ଗୋପୀମାନେ ଆଜି ନନ୍ଦରାଜାଙ୍କୁ ଚାରିପଟେ ଘେରି ଯାଇଛନ୍ତି। ଜଣ ଜଣ କରି ପଚାରୁଛନ୍ତି, ହେ ନନ୍ଦରାଜା, ହେ ନନ୍ଦରାଜା, ତମେ ଆସିଲ, ଆମ କହ୍ନେଇକି କ'ଣ ସାଥିରେ ଆଣିନା? ନନ୍ଦରାଜା ନୀରବ ରହିଛନ୍ତି। ସମସ୍ତ ଗୋପାଳୁଣୀମାନେ କହୁଛନ୍ତି, କୁହ, ସତରେ କ'ଣ, ସତରେ କ'ଣ ଆମ କହ୍ନେଇ ଆସିନାହାନ୍ତି? ଆମ ରାମ କହ୍ନେଇ ଆସିନାହାନ୍ତି? ଆମମାନଙ୍କୁ ସେ ମୂର୍ଚ୍ଛି ରହିଲେ କେମିତି? ତମେ ମିଛ କହୁଛ ନନ୍ଦରାଜା, ତମେ ମିଛ କହୁଛ। ତେଣୁ ଆଜି କାନ୍ଦୁଛନ୍ତି ସମସ୍ତ ଗୋପୀମାନେ କାନ୍ଦୁଛନ୍ତି, ନନ୍ଦରାଜାଙ୍କ ହାତକୁ ଧରି କହୁଛନ୍ତି, ହେ ନନ୍ଦରାଜା, ତମେ ଏମିତି କାଠ ପଥର ଭଳିଆ ଛିଡ଼ା ହେଇଛ କାହିଁକି? ଆମକୁ ଜବାବ ଦିଅ, କ'ଣ ହେଇଛି? ଯଶୋମତୀ କାନ୍ଦୁଛନ୍ତି ଆଉ ତମେ କାଠ ପାଷାଣ ଭଳି ଛିଡ଼ା ହେଇଛ, କ'ଣ ହେଇଛି? କହ୍ନେଇ କ'ଣ ସତରେ ଆସିନାହାନ୍ତି? ତମେ କହ୍ନେଇକି ନ ଆଣିଲ କାହିଁକି? ଯେତେବେଳେ ଗୋପୀମାନେ ସମସ୍ତେ କହୁଛନ୍ତି, ସେତେବେଳେ ନନ୍ଦରାଜା କହୁଛନ୍ତି, ହେ ଗୋପୀମାନେ, କହ୍ନେଇକି ମୁଁ ଛାଡ଼ି ଦେଇ ଆସିଲି, ଆଉ ମାତ୍ର 2-4 ଦିନ ରହି, ଆଉ ମାତ୍ର 2-4 ଦିନ ରହି ସେ ଚାଲି ଆସିବ। ତା ଛଡ଼ା ତମେ କ'ଣ ଭାବୁଛ, ମୋ ପୁଅଟା ଏମିତି ମୂର୍ଖ ହେଇଯାଉ, ମୋ ପୁଅଟା ଅଜ୍ଞାନୀ ହେଇଯାଉ, ତମମାନଙ୍କ ସହିତ ସବୁବେଳେ ପଡ଼ି ସେ କେବଳ ସେ କୁଞ୍ଜ ବନରେ ବୁଲି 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 ତାର ଦିନ ଚାଲି ଯାଉଥିଲା। ଏ ଗୋରୁ ଗାଈ ବାଛୁରୀମାନଙ୍କୁ ଚରେଇ ଚରେଇ ତା ଦିନଟା ଚାଲିଗଲା। 8 ବର୍ଷ ତାର ଏମିତି ବିତିଗଲା। ଦିନେ ସେ ପାଠ ପଢ଼ିପାରିଲାନି। ଯଦି ପାଠ ନ ପଢ଼ିବ ତାହେଲେ ଜ୍ଞାନ କେମିତି ହେବ? ଯଦି ଜ୍ଞାନ ନ ହେବ ତାହେଲେ ରାଜକାର୍ଯ୍ୟକୁ ସମ୍ଭାଳିବ କିଏ? ଏ ରାଜକାର୍ଯ୍ୟକୁ ସମ୍ଭାଳିବ କିଏ? ତମେମାନେ ତାକୁ ପୁରାପୁରି ନଷ୍ଟ କରିଦେଇଥିଲ। ତେଣୁ ମୁଁ ଚାହୁଁଛି ମୋ ପୁଅ ପାଠ ପଢ଼ିବ, ମୋ ପୁଅ ଟିକେ ଭଲ ମଣିଷ ହେବ, ତାର ଜ୍ଞାନ ଉଦୟ ହେବ। ଆଉ ତାପରେ ମୁଁ ତ ବୁଢ଼ା ହେଇଗଲିଣି, ମୁଁ ତ ବୁଢ଼ା ହେଇଗଲିଣି, ଆଉ ରାଜକାର୍ଯ୍ୟ ମୁଁ ସମ୍ଭାଳି ପାରିବିନି। ଯଦି ମୋ କହ୍ନେଇ ପାଠ ସାଠ 2 ଅକ୍ଷର ପଢ଼ିଥିବ ନା, ସିଏ ଆସିଲେ ଏ ଯେତେକ ସବୁ ଛନ୍ଦା ବନ୍ଧା କାର୍ଯ୍ୟକ୍ରମ ସବୁଯାକ ସେ ବୁଝିବ, ସବୁ ସେ ବୁଝିବ, ଆଉ ରାଜକାର୍ଯ୍ୟ ସେ କରିବ। ଆଉ ତମେମାନେ ଖାଲି କହ୍ନେଇ କହ୍ନେଇ ହଉଛ, କହ୍ନେଇ କାହିଁକି ଆସିଲାନି ବୋଲି ହଉଛ। ଆଜି ନନ୍ଦରାଜା ସମସ୍ତଙ୍କ ଉପରେ କ୍ରୋଧ କରି ଯେତେବେଳେ ଗାଳି ଦଉଛନ୍ତି, ଏ ଗୋପ ଗୋପାଳୀଙ୍କ ଆଖିରେ, ସମସ୍ତଙ୍କ ଆଖିରେ ଠପ ଠପ ହେଇ ଲୁହ ଝରି ପଡ଼ୁଛି। ତମେ କ'ଣ କହିଲ ନନ୍ଦରାଜା? ଆମ କହ୍ନେଇକି ଆମେ ନଷ୍ଟ କରିଦେଇଛୁ, ପାଠଶାଠ ପଢ଼ିଲାନି, ଆମ ସହିତ କେବଳ ବୁଲିଲା। ତା ପାଖରେ ଯେଉଁ ଜ୍ଞାନ ଅଛି, ଯେଉଁ ଶାସ୍ତ୍ର ଜ୍ଞାନ, ଧର୍ମ ଜ୍ଞାନ, ତାଠାରୁ ବଳି ଆଉ କିଏ ବା ହବ? ତମେ କ'ଣ ଜାଣିନ ନନ୍ଦରାଜା, ସେ ପରା ସ୍ୱୟଂ ନାରାୟଣ। ତେଣୁ ତାକୁ ପାଠ ପଢ଼ିବା କ'ଣ ଦରକାର? ତା ପାଖରେ ତ ଏମିତି ବି ଅନେକ ଜ୍ଞାନ। ଜାଣିଛନ୍ତି ନନ୍ଦରାଜା, ତମେ ତ ଆମ ପାଖରୁ ଘାଟର କଉଡ଼ି ନେଉନଥିଲ, କିନ୍ତୁ ଜାଣିଛ ପ୍ରତିଦିନ ସେ ଆମ ପାଖରୁ ଘାଟର କଉଡ଼ି ଆଦାୟ କରେ, ହିସାବ କରେ, ହିସାବ କରେ, ତୁମର ଆଜି ଏତିକି ଦାନ ହେଲା, ତୁମେ ଆଜି ଲକ୍ଷେ 60 ମାଢ଼ ଧନ ଦବ, ତାପରେ ଯାଇ ଯିବ। ଆଉ ଯିଏ ନ ଦଉଥିଲା ତାକୁ ସେ ଘାଟକୁ ଛାଡ଼ୁନଥିଲା। ତମେ କ'ଣ ଜାଣିନା ନନ୍ଦରାଜା, ଏ ରାଜକାର୍ଯ୍ୟ ତମେ ଯେତିକି ବୁଝୁନଥିଲ ସେତିକି ଆମ କହ୍ନେଇ ବୁଝୁଥିଲା। ତେଣୁ ଏ ଯେଉଁ ଛନ୍ଦା ବନ୍ଧା କଥା କହୁଛ, ତାକୁ ସବୁ କିଛି ମାଲୁମ ଅଛି, ଆମ କହ୍ନେଇକି ସବୁ କିଛି ଜଣା।
ତେଣୁ ନନ୍ଦରାଜା, ତମେ ମିଛ କଥା ବାହାନା କରନା, ତମେ ଖାଲି କୁହ ଆମ କହ୍ନେଇକି କାହିଁକି ଆଣିଲନି, କ'ଣ ପାଇଁ ଆଣିଲନି? ଆମ କହ୍ନେଇଙ୍କର କ'ଣ ଆମ କଥା ମନେ ପଡ଼ିଲାନି? କେତେ କଥା କହି ଗୋପୀମାନେ ଆଜି କାନ୍ଦୁଛନ୍ତି ନନ୍ଦରାଜାଙ୍କ ପାଖରେ। ନନ୍ଦରାଜା କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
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 ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ।